ଗୋଟେ ବ୍ରେକିଂ ନ୍ୟୁଜ୍।
ହେଁ।
ମାମାର ପଛେ ଗଣେଶ ପୂଜା ସରିଯାଉ, ହେଲେ ତାର ଡେକୋରେସନ ଘାଟିଗଲେ ମତେ ପିଟିକି ମାରିଦବ।
ବେକାରିଆ ଲୋକଟା, ବେକାରିଆ ଲୋକଟା ସୁଦୁରୁ।
ଦୁର୍ନୀତି କରୁଛନ୍ତି। ଆମେ ଶୋଇ ଶୋଇ ଛୁଆ ଗୁଡାକ, କଣା ଛୁଆ ଗୁଡାକ ଅଣ୍ଡାରୁ ଫୁଟିছে, କେତେ କଷ୍ଟ ପାଉଛେ।
ପୁରା ଗେନ୍ଧା ଲୋକଟା ସୁଦୁରୁ।
ଆମେ ଅଣ୍ଡାରୁ ଫୁଟିଲା ଛୁଆ କେତେ କଷ୍ଟ ପାଉଛେ।
ଆଉ
Hi guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ହିଁ ଥିବେ। ତ ଆଜି ଟାଇମ୍ ଦେଖନ୍ତୁ ଆଗେ, ତାପରେ ମୁଁ କହିବି। ଟାଇମ୍ ହେଇଛି 4:16। 4:16ରୁ ଆମେ ଉଠି ପଡ଼ିଲୁଣି। ଛୁଆ ମୁଁ ଉଠିକି ବୋଉ ଯେଉଁ ଯାଇଥିଲା ଦିଦି ଘରକୁ, ସେଠି ଗଣେଶ ପୂଜା ତାଙ୍କର ଆଜି। ତାଙ୍କର ସକାଳୁ ସକାଳୁ ପୂଜା ସାରିଦେଲେ। କାଲି ରାତିରେ ପଳେଇଥିଲା। ଆମେ ଏବେ ଗାଧେଇକି ଏବେ ବାହାରିବୁ। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ। ତ ଗାଇସ୍, ଏବେ ଗାଧେଇକି ପୁରା ରେଡ଼ି ହେଇଗଲୁ। ସେ ବି ରେଡ଼ି ହେଇଗଲା ପୁରା ଗାଧେଇକି ପୂଜା ପାଇଁ। ତ ଏବେ ନନ୍ଦୀକୁ କଢ଼ା ଚାଲିଛି। ପୁରା ରାତି ଅଛି, ଦିନ ବି ହେଇନାହିଁ ଟୋଟାଲି। ରାତି ଅଛି, ଅନ୍ଧାର, ପୁରା ସୁନସାନରେ ଯିବାକୁ ପଡ଼ିବ। ଏବେ 4:55 ହେଲାଣି, ତଥାପି ରାତି ଅଛି। ପୁରା ରାତି ଅଛି, ତଥାପି ବି ଯାଉଛେ। 5ଟା ବାଜିଲାଣି, ତଥାପି ରାତି ଅଛି। ପୁରା ସୁନସାନ ବଜାର, ପୁରା ସୁନସାନ ଅଛି। ବଜାରଟା ପୁରା ସୁନସାନ। ଲୋକମାନେ ଜଗିଂରେ ଆସିଛନ୍ତି ଏବେ। ରାସ୍ତାଟା ବହୁତ ଭିଡ଼ ହୁଏ। ଏବେ ପୁରା ସୁନସାନରେ ଯାଉଛେ, ପୁରା ଫାଙ୍କାରେ, ପୁରା ସୁନସାନ, ପୁରା ସୁନସାନ ରାସ୍ତା। ସକାଳ ହେଲାଣି, 5ଟା ହେଲାଣି, ଲୋକ ଆସିଲେଣି ଉଠିକି। ତ ଯାଉଛେ ନାନୀ ଘରକୁ, ସେଠି ପୂଜା ହବ ଏବେ। ତ ଉପାସ କରିବାର ଝଞ୍ଝଟ ନାହିଁ, ସକାଳୁ ସକାଳୁ ପୂଜା। ସ୍କୁଲ ବେଳେ ଦିନ 12ଟା 1 ଯାଏଁ ଉପାସ କରୁଥାଉ, ବାକି ଏବେ ପୁରା ସାଙ୍ଗେ ସାଙ୍ଗେ ଏବେ ଯିବୁ, ପୂଜା ହବ। ତ ଉପାସ ରହିବାର ନାହିଁ। ସକାଳ 6ଟା ବେଳକୁ ଖାଇଦେବା ପୁରା ଜଲ୍ଦି। ଆଜି ପ୍ରଥମ ଥର ପାଇଁ ଏତେ ଜଲ୍ଦି ମୁଁ ଯାଇକି ପୁଷ୍ପାଞ୍ଜଳି। ତ ଗାଇସ୍, ଚାରିଆଡ଼େ ଆଜି ଗଣେଶ ପୂଜା ଆପଣଙ୍କୁ ଦେଖିବି। ବାଲେଶ୍ୱର ବହୁତ ଭିଡ଼। ତ ଏଇଠି ବି ଗୋଟେ ଗଣେଶ ପୂଜା ହଉଛି। ଏଠି ଗଣେଶ ପୂଜା ହଉଛି ଏଠି ବି ଗୋଟେ। ବାକି ଦିନ ତ ହେଇନାହିଁ। ଏଇପଟେ ଯିବାର ଅଛି। ଚାଲନ୍ତୁ, ଯାଇକି ପହଞ୍ଚିକି ଦେଖେଇବି ଆପଣଙ୍କୁ। ଗାଇସ୍, ପୂଜା ତ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ମାମୁନୁ ମୁଁ ଯାଉଛେ ଫୁଲ ତୋଳିବାକୁ। ଫୁଲ ଟିକେ ଆଉ ଟିକେ ଦରକାର ପଡ଼େ, ଏଇଠି ଯିବୁ, ପାଖରେ ତୋଳିବୁ। ତ ମାମୁନୁ ମୁଁ ଏବେ ଯାଉ। ଏଇଠି ଶିବ ମନ୍ଦିର ଅଛି।
ଦୋଳି ଝୁଲିବ, ଦୋଳି ଝୁଲିବ।
ନାଇଁ, ଆମେ ଦଳି ଚଲିବୁନି। ଶିବ ମନ୍ଦିର ଏଇଠି ଅଛି। ଏଇଠି ସାଇଡ଼ରେ ଟଗର ଫୁଲ ଅଛି। ମାମୁନ ଏବେ ତୋଳିବ।
ହଁ,
ଆର ଫୋନଟା ଆଣତେ ବୁଲି ଫ୍ଲାସ୍ ମାରିଥାନ୍ତି। ମାମୁନୁ ନନା କିଏ?
ମୋ ବାବା, ମୋ ବାବା।
ହେଁ, ନିଜେ ନିଜେ ପୂଜା କରିଦେଲ?
ହଁ, ମୋ ବାବା ବ୍ରାହ୍ମଣ ପା।
ହେଁ, ହଁ, ହେଲା ବୋଲି ତମେ ନିଜେ ପୂଜା କରିଦବ?
ଆଉ
ହଁ, ଆଉ ଏତିକ ତୋଳ ନା ଆଉ ତୋଳିବ?
ପୁଷ୍ପାଞ୍ଜଳି ଦବନି କି ତମେ ସବୁ?
ହଁ, ପୁଷ୍ପାଞ୍ଜଳି ଦବା ନା, ସଂକଳ୍ପ ହବା, ପୁଷ୍ପାଞ୍ଜଳି ଦବା, ସବୁ କରିଦବା। କେତେବେଳୁ ଉଠିଲଣି ତମେ ମାନେ ଆଜି?
3ଟା।
3ଟାରୁ। ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପୂଜା ଅଧା ହେଲାଣି, ଅଧା ହେଇସାରିଲାଣି କହିଲାଣି।
ପୂଜା ଷ୍ଟାର୍ଟ ହେଇକି ଅଧା ହେଇସାରିଲାଣି।
ଓମ୍ ଶ୍ରୀ ମହାଗଣାଧିପତये ନମଃ। ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये। ଓಂ ବରୁଣସ୍ୟ ତମସି ବରୁଣସ୍ୟ ତମସ୍ୟ ଗଣାନାं ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये। ଓಂ ଗଣାନାं ତ୍ୱା ଗଣପତି ଗୋମାମହେ ପ୍ରିୟାଣାं ତ୍ୱା ପ୍ରିୟପତି ଗୋମାମହେ ନିଧିନାं ତ୍ୱା ନିଧିପତି ଗୋମାମହେ ବସମ ସ୍ୱାହା ଇଦं ଗଣପତये।
ତ ସେପଟେ ପୂଜା ଚାଲିଛି, ଏପଟେ ଏମାନେ ଡ୍ରାୟରରେ ଶୁଖାଉଛନ୍ତି ଚୁଟି ଦି ଜଣ।
ତ ଗାଇସ୍, ପୂଜା ସରିଲା ବେଳକୁ ହେଇଗଲାଣି, ପୁରା ରାତି ପାଇଗଲାଣି। ପୂଜା ସରିଯାଇଛି ଏବେ। ଆଉ ଟିକେ ହସିଦେଲୁ, ଆଉ ଟିକେ ଭଲ ହସୁଛୁ, ଟିକେ ହସିଦେ। ଲାଜ କରୁଛୁ ନା କଣ? ହାଁ, ଲାଜ କରୁଛୁ? ଏବେ ଭୋଗ ବନା ଚାଲିଛି।
ସେ ଅଟାଟା
ଡେକୋରେଟ୍ ହେଇଥିଲା ସବୁ, ଇଏ ହେଇଗଲାଣି ନା।
ଖସି ଯାଉଛୁ ଛୁଆଟା, ଟାଣିକି ଲଗା ଦୋ।
ଥାଉ ସିଏ।
ଲଗା।
ଗଣେଶ ଦେଖ।
ଦେଖାଅ ଗଣେଶ, ଦେଖ କଣ କରିଛ।
ଏଇଠି ଏଇଠିକି ଆସ।
କିଏ କରୁଛି ଏଇଟା?
ମୁଁ।
ତୁ କରୁଛୁ? ଭଲ ହେଇଛି। ତୋର କାହିଁ ଗଣେଶ?
ହଉ, ଆଗେ ଗୋଟେ ବ୍ରେକିଂ ନ୍ୟୁଜ୍।
ହେଁ,
ମାମାର ପଛେ ଗଣେଶ ପୂଜା ସରିଯାଉ, ହେଲେ ତାର ଡେକୋରେସନ ଘାଟିଗଲେ ମତେ ପିଟିକି ମାରିଦବ।
ତୋତେ ପିଟିକି ମାରିଦବ।
ଆଜିକା ବ୍ରେକିଂ ନ୍ୟୁଜ୍ ଏଇଟା ଥିଲା।
କରୁଛ
This is my ଗାଡ଼ି।
କଣ କରୁଛ?
ଗାଡି ଚଲଉଛୁ,
This is my ଗାଡ଼ି।
ତୋ ଗାଡ଼ି କିଏ ଲଖେଇ ଦେଖେନି ତୋ ଗାଡ଼ି।
ଗାଡି ଚଲଉଛୁ ଆମେ।
ହେଇ ପରା ମନା ଲେଖା ହେଇଛି।
ଏଇଟା ଗୋଟେ କଣଟା? ଏଇଠି ଗୋଟେ ଅଛି, ଏଇଟା ୟା ଭିତରେ ଖଜାନା ଥାଏ କି?
ହଁ, ଖଜାନା ପୁରା ଭରି ରହିଛି ତା ଭିତରେ। କଣ କହୁଛ?
ଚାଲ ଟିକେ ମନ୍ଦିର ଯିବା, ସକାଳ ହେଇଗଲାଣି, ଶିବ ମନ୍ଦିର ଯିବା।
ମନ୍ଦିର।
ହଁ ନା, ଏତେ ଭକ୍ତି ତୋର, ମୁଁ ଜାଣିପାରୁଛି ତୋର କେତେ ଭକ୍ତି।
ମୋର ଆକାଶ ଫାଟି ପଡିବ।
ଜମା ଭକ୍ତି ନାହିଁ, ଅଣ୍ଡା ଖାଇସାର।
ହଁ
ମୋର ଆକାଶ ଫାଟି ପଡିବ।
ହଁ, କୋଉଠିକି
ଯିବନି, ଯିବନି, ଜୁତାଟା ପିନ୍ଧିବା।
ଦେଖୁଛ, ଠାକୁରଙ୍କ ପ୍ରତି ଭକ୍ତି ନାହିଁ ୟାଙ୍କର।
ଯିବା? ଆଚ୍ଛା, ତୁ ମନ୍ଦିର ଯିବୁ ନା ସେଠି ଆଉ କଣ କରତେ ଯିବୁ?
ମନ୍ଦିର।
ହୁଁ, ଚାଲ ଦେଖିବା। ଭାବିଥିଲୁ
ଯେଉଁମାନେ ଗୀତ ଗାଇବେ ଆମ ସ୍କୁଲ ଧୋତି ପିନ୍ଧିକି ଆଇବେ।
ଧୋତି ପିନ୍ଧିକି? କାହିଁକି
ଭାବିଥିଲି ବି ଧୋତି ପିନ୍ଧିକି ଯିବି,
ଧୋତି ପିନ୍ଧିକି ଯିବୁ?
ହେଲେ ପିନ୍ଧିନି।
ଧୋତି ପିନ୍ଧିକି ସ୍କୁଲ ଯିବୁ?
ମୁଁ ନିଜେ ପିନ୍ଧା ଶିଖିଛି, ହେଲେ ଏତେ ଭଲସେ ନୁହେଁ, ବାବା ଭଲସେ ପିନ୍ଧେଇଥିଲେ।
ହଁ ନା,
ଖାଲି ଗେଲ ମାରିକି ଦେଇଦେଇ
ତୁ ତାହେଲେ ଶିଖିଛୁ ତ। ମାରିଦେଲା ଏଇ ଗେଣ୍ଡାଟାକୁ ମାରିଦେଲା।
ଗାଇସ୍, ଖାଲି ଦେଖୁଥାନ୍ତୁ, ଦି ଜଣ ମତେ ଛାଡିକି ପଳେଇ ଆସୁଛନ୍ତି। ଏମାନଙ୍କୁ ଧର୍ମ ସହିବ?
ନା ନା,
ମତେ ଛାଡିକି ଦି ଜଣ ଆଗରେ ଆଗରେ ପଳଉଛନ୍ତି କାହିଁକି?
ସେଇଟା ହିଁ ମନ୍ଦିର। ଏଇଠିକି ଆସିବା କଥା କହୁଛନ୍ତି, ଏଇଠି ଖେଳିବେ ସେମାନେ, ସେଇଥିପାଇଁ ଆସିବା କଥା କହୁଥିଲେ।
ଖେଳିବାନି, ମନ୍ଦିର ଯିବା।
ଗାଈ ଦେଖନ୍ତୁ, ଇଏ ଆମର ଆମ କେତେ ଦୁର୍ନୀତି କରୁଛନ୍ତି।
ବେକାରିଆ ଲୋକଟା, ବେକାରିଆ ଲୋକଟା ସୁଦୁରୁ।
ଆମେ ଶୋଇ ଶୋଇ ଛୁଆ ଗୁଡାକ, କଣା ଛୁଆ ଗୁଡାକ ଅଣ୍ଡାରୁ ଫୁଟିছে, କେତେ କଷ୍ଟ ପାଉଛେ।
2-3 ମିନିଟ ପୁରା ଗେନ୍ଧା ଲୋକଟା ସୁଦୁରୁ।
ଆମେ ଅଣ୍ଡାରୁ ଫୁଟିଲା ଛୁଆ କେତେ କଷ୍ଟ ପାଉଛେ।
ଆଉ ଆମେ ମନ୍ଦିର ଆସିବା, ସେ କହିବେ ଖେଳିତେ ଆସିବା।
କାହିଁକିନା ତମେ କଷ୍ଟ ପାଉଛ।
ଆଉ
ତୁ ଅଣ୍ଡାରୁ କେଦିନ ଫୁଟିଲୁ?
କାଲି
କାଲି
ସେମ୍ ଡାଇଲଗ।
ଖେଳିବା ପାଇଁ ଆସିଥିଲୁ, ସେଇ ପାଇଁ ଡାକୁଥିଲୁ ଚାଲ ଯିବା। ନାଇଁ? ହାଁ,
ଗାଇସ୍, ତ ମୁଁ ଆପଣମାନଙ୍କୁ କହିତେ ଚାହୁଁଛି, ଦେଖନ୍ତୁ ଏ ଦି ଜଣ କୁକୁରଙ୍କୁ।
ହାତ ସିଧା କର।
ଏତେ ପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଏବେ ଯିବା ଘରକୁ। ଆଉ ହେଲା ମୁଁ ଆପଣଙ୍କୁ ଭିଉ ଦେଖାଉଛି ଆମର ଏଠି। ଉଠ। ତାଙ୍କ ଆଇଫୋନ୍ ପଡ଼ିଯିବ ବୋଲି ଚିନ୍ତା, କିନ୍ତୁ ମୁଁ ପଡ଼ିବି ବୋଲି ଚିନ୍ତା ନାହିଁ। ଏଠି ଉଦା ହେଇଯାଇଛି ସବୁ। ଏଇଟା ଯୋଉ ଏଇଠୁ ଆମର ମାର୍କେଟ ଦେଖାଯାଏ, ସେ ଯୋଉ କଣାଟା ଅଛି ଏଇଠି। ଏଇଟା ଆକ୍ଚୁଆଲି ବାଥରୁମ୍, ଏଇଠି ଗୁଲୁ ସୁସୁ କରେ।
ତ ପୂଜା ସରିଲା ପରେ ଏବେ ଖାଇବା କଣ ହେଇଛି ଦେଖନ୍ତୁ। ପୁରୀକୁ ଚୁଡ଼ା ଖସା, ମଟର ଘୁଗୁନି ଆଉ ପାଏସ ଆଉ ଭୋଗ। ଏଟା ଫଳ ଭୋଗଟା, ଏଟା ଚୁଡ଼ା ଖସା ଭୋଗ। ଏବେ ଖିଆଯିବ। ତ ଜଲ୍ଦି ଜଲ୍ଦି ଫିନିଶ କରିଦେବା। ଏବେ ଖାଇବା ତ ସରିଗଲା, ଏବେ ଯିବୁ ଆମେ ଦିଦି ଘରକୁ, ବବି ଦିଦିଙ୍କ ଘରକୁ। ତ ସେଠି ପୁରୁଣା ସ୍କୁଟିଟା ଅଛି ଟିକେ, ସେଇଟା ସ୍କୁଟିଟା ନେଇକି ଆସିବୁ। ସେ ଚାଉଳ ଆସିବ ତ ଘର ପାଖରୁ, ତ ଘରକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ବାଇକ୍ରେ ତ ଚାଉଳ ଆଣି ହେବନି। ତ ସ୍କୁଟିଟା ଆଣିକି ଛୁଆ ନେଇକି ଯିବ ସେଇଟା ସ୍କୁଟିଟା, ମୁଁ ବାଇକ୍ରେ ଯିବି। ଆଜି ଟିକେ ଗାଁକୁ ଯିବୁ। ତ ଗାଇସ୍, ଗାଡ଼ି ଦିଦି ଘରୁ ନେଇକି ଆସିଲା ପରେ ଏବେ ଆମେ ସମସ୍ତେ ବାହାରୁଛେ ଯିବୁ। ତ ଛୁଆ ତାର ଏବେ ସ୍କୁଟିରେ ନେଇକି ଯିବ ଚାଉଳଟାକୁ ଗାଁକୁ, ଆଉ ଆମେ ବୋଉ ମୁଁ ବାଇକ୍ରେ ଯିବୁ। ତ ଏବେ ଆସି ଘର ପହଞ୍ଚିଗଲୁ ସମସ୍ତେ। ଏଇଟା ଆମ ଘର। ଓ ରୁମ୍କୁ ଯିବା। ଏଇଠି ଗଣେଶ ପୂଜା ହେଉଛି ଘର ଆଗରେ। ତ ଏବେ ଏଇଟା ଆମ ରୁମ୍। ଓ ଗାଁର ଭ୍ୟୁ ପୁରା ଦେଖନ୍ତୁ। ଓ ମସ୍ତ ଭ୍ୟୁ ଆସିଛି, ପୁରା ମସ୍ତ ଭ୍ୟୁ ଆସିଛି ଦେଖନ୍ତୁ। ତ ଏବେ ମୁଁ ବାହାରିଲି, ଟିକେ ଯିବି ରୂପସା ସାଙ୍ଗ ପାଖକୁ। ତ ଚାଲନ୍ତୁ ଯିବା। କି ଭ୍ୟୁ ଆସିଛି ଭାଇ, ପୁରା ମସ୍ତ ହେଇଛି ଭ୍ୟୁଟା। ଆମେ ବାହାରିଲୁ, ଯାଉଛେ। ଆଜି ଶିବୁ ତରଫରୁ ପାର୍ଟିଟା ମିଳିବ, ଯାଉଛେ। ଶିବୁ କହିଦେ କିଛି।
ଓକେ ପୁରା ଯିବା ଆଉ, ଯିବା ଆଉ କଣ ଅଛି।
ଏବେ ଯାଉଛେ, ଶିବୁ ତରଫରୁ ପାର୍ଟିଟା ମିଳିବ। ଆସିଥିଲୁ ଯୋଉ ରୂପସା ରେଷ୍ଟୁରାଣ୍ଟ ଗୋଟେ ଯାଉଛେ, ଖାଇକି ଘରକୁ ଯିବି ରାତିରେ। ଆଉ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ତ ଚାଲନ୍ତୁ ରେଷ୍ଟୁରାଣ୍ଟ ପହଞ୍ଚିକି ଦେଖ। ଏବେ ଆମେ ପହଞ୍ଚିଗଲୁ ଆମ ଗାଁ ରେଷ୍ଟୁରାଣ୍ଟରେ। ଦେଖିପାରୁଥିବେ ଆମ ଗାଁ ରେଷ୍ଟୁରାଣ୍ଟ, I love Rupsa, ଆମ ଗାଁ ରେଷ୍ଟୁରାଣ୍ଟ। ଓଫ, ମସ୍ତ ହେଇଛି। ଶିବ
ଏଠି ତ ଫିଡବ୍ୟାକ୍ ଦେଇକି ଗଲେଣି, ଗାଳି ଫାଳି ଦେଇକି ଯାଉଛନ୍ତି ଖାଦ୍ୟ ଖାଇବାକୁ, ଗାଳି ଫାଳି ଦେଇକି ଯାଉଛନ୍ତି।
ଭଲ ନାହିଁ କି?
ଦୋସା ଖାଇବା ନା ଅଏଲି ବହୁତ ଦିଅନ୍ତି, ଅଏଲି ବହୁତ ଦିଅନ୍ତି।
ହାଁ, କ'ଣ ଖାଇବା?
ଭେଜରେ କଣ କଣ ହବ ଭେଜରେ?
ଭେଜରେ ଭେଜ ବିରିୟାନୀ ହେଇଯିବ 130, ଭେଜ ଚାଉମିନ ନା 30 30 ଖାଇବ ବସ।
ଆଉ ଆଉ କଣ?
ଭେଜ ବିରିୟାନୀ ହେଇଯିବ, ଭେଜ ଚାଉମିନ ହେଇଯିବ, ଆଉ ରୁଟି ଖାଇବ, ରୁଟି ସାଙ୍ଗରେ ପନିର ହେଇଯିବ, ମିକ୍ସ ଭେଜ ହେଇଯିବ, ନାନ୍ ହେଇଯିବ,
ଆଚ୍ଛା, ଭେଜ ବିରିୟାନୀ ଗୋଟେ ଦେଇଦିଅ ଆଉ ଭେଜ ଫ୍ରାଏଡ୍ ରାଇସ୍ ଗୋଟେ।
ଫ୍ରାଇଡ୍ ରାଇସ୍।
ହଁ, ଠିକ୍ ଅଛି।
ଟିକେ କମ୍ ଅଏଲ୍ ଦବ, ଅଏଲ୍ ଟିକେ କମ୍ ଦବ ଦୁଇଟା।
ତ ଗାଇଜ୍, ମୋର ଆସିକି ପହଞ୍ଚିଗଲା ଭେଜ୍ ବିରିୟାନୀ। ଶିବୁର ଆସିଛି ଭେଜ୍ ଫ୍ରାଇଡ଼୍ ରାଇସ୍। ମୋର ବିରିୟାନୀ, ତାର ଫ୍ରାଇଡ଼୍ ରାଇସ୍। ସମସ୍ତେ ଖାଇବା ପୂର୍ବରୁ ଷ୍ଟାର୍ଟର ଅର୍ଡ଼ର କରନ୍ତି, ବାକି ଆମେ ଅଧା ଖାଇଲୁଣି, ତାପରେ ଆମେ ଷ୍ଟାର୍ଟର ଅର୍ଡ଼ର କଲୁ। ମସଲା ପାମ୍ପଡ଼ ଅର୍ଡ଼ର କରିଛୁ, କୋଲ୍ଡ ଡ୍ରିଙ୍କସ୍। ତ ଫିନିଶ୍ କରିବାର ଅଛି ଏତିକ, ଖାଇ ହେଉନି ଭେଜ୍ ଟୋଟାଲି ଖାଇ ହେଉନି। ଆଜି ଗଣେଶ ପୂଜା ଅଛି ତ ସେଥିପାଇଁ ଭେଜ୍ ଖାଇବାକୁ ପଡ଼ୁଛି, ବାକି ଭେଜ୍ ଟୋଟାଲି ଖାଇ ହେଉନାହିଁ। ଫ୍ରାଇଡ଼୍ ରାଇସ୍ଟା ବି ଭଲ ଲାଗୁଛି, ଦୁଇଟାକ ସେମ୍ କ୍ୱାଲିଟି ଅଛି। ମସଲା ପାମ୍ପଡ଼ଟା ତ ଜବରଦସ୍ତ ହେଇଛି। ତ ଗାଇସ୍, ବର୍ଷାରେ ପୁରା ଅଧା ରାସ୍ତା ଆସିଥିଲି, ବର୍ଷାରେ ପୁରା ଭିଜିଗଲି, ଏତେ ବି ନୁହଁ, ଅଧା ଭିଜିଗଲି ପୁରା। ଏବେ ଡ୍ରେସ୍ ଚେଞ୍ଜ କରିଦେବା, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକ, ବାଏ ବାଏ।